ପାଇଁ। ଗାଡ଼ି ଷ୍ଟାଣ୍ଡ କରୁଛନ୍ତି ବା। ଆଉ ଆମେ ସମସ୍ତେ ଆସିକି ନିଜ ନିଜ ସିଟ୍ରେ ବସିଗଲୁ। ଆଉ ଏବେ ଲୋକ ସମସ୍ତେ ଏଣ୍ଟ୍ରି ହେଉଛନ୍ତି ଆଉ ଆମେ ଆସିକି ପୁରା ଆଗରେ ବସିଛୁ, ଯେହେତୁ ପୁରା ଷ୍ଟେଜ୍ ପାଖରେ।
ସାରା ଅତ୍ୟାଚାରିତ ହବ ସୀତା, କିନ୍ତୁ ପୁରାଣର ନାଁ ହବ ରାମାୟଣ। ଏ ସୀତା ସବୁ ଅନ୍ୟାୟକୁ ଚୁପଚାପ ସହିଯାଉଥିବା ନାୟିକା ନୁହଁ। ଏ ସୀତା ସବୁ ଅନ୍ୟାୟର ଜବାବ ମାଗୁଥିବା ଉଦଣ୍ଡି ସୀତା। ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ। ଆମକୁ ବଞ୍ଚିବାକୁ ହବ, ଆମ ସମସ୍ତଙ୍କୁ ଏଇ ଘର ଛାଡ଼ି ଚାଲିଯିବାକୁ ହବ। ଆଉ ଯିବା ପୂର୍ବରୁ ଥାନାରୁ କେସ୍ଟାକୁ ବି ଉଠେଇବାକୁ ପଡ଼ିବ। ତା ନହେଲେ ସେମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାମାନେ ଆମେ ହାରିଗଲେ ନା ଅପା? ଆମେ ଆମ ନାନୀକି ନ୍ୟାୟ ଦେଇପାରିଲେନି ନା?
ହରେ ଅନାମ, ଆମେ ହାରିଗଲେ।
ଆରେ, କିଏ କହିଲା ଆମେ ହାରିଗଲେ? ସେମାନଙ୍କର ଟଙ୍କା ଅଛି, ସେମାନେ ସବୁ କିଣିଦେଲେ। ସେମାନଙ୍କର କ୍ଷମତା ଅଛି, ସେମାନେ ମାଡ଼ ମାଡ଼ି ରକ୍ତ ଧରେଇଲେ। ହେଲେ ଆମ ପାଖରେ ଧର୍ମ ଅଛି ଯେ ଆମ ପାଖରେ ଠିଆ ହେଇଛି। ଜାଣିଛ, ଆମ ପାଖରେ ଏମିତି ପ୍ରମାଣ ଅଛି ଯେ ବାପ ପୁଅ ଦିଟାକରେ ହାତକଡ଼ି ପିନ୍ଧେଇବା ସୁନିଶ୍ଚିତ।
ଆଉ କି ପ୍ରମାଣ? ସାର୍ଟିଫିକେଟ ଆରମ୍ଭ କରି ମେଡିକାଲ ରିପୋର୍ଟ ପର୍ଯ୍ୟନ୍ତ ତାଙ୍କ ସପକ୍ଷରେ। ଆମ ଉପରେ ଆଉ କିଏ
କିଏ ସେ ବଞ୍ଚେଇବ? କୋଉ ନେତା ନା କୋଉ ମନ୍ତ୍ରୀ? ଟଙ୍କା ମୋ ବୋହୂ ଗାଡ଼ି ବାହାରେ ଠିଆ ହେଇଛି।
ମାମା।
ତା ବୋଲି ତମେ ମୋ ନାନୀକି ଏମିତି କେମିତି ନେଇଯିବ? କଥାଟା କଣ ସୁନ୍ଦର ଦିଶିବ?
ହୁଁ, ସେମିତି ନେବି। ବାପ ଘରୁ ଝିଅ ଶାଶୁ ଘରକୁ ଯେମିତି ଯାଏ, ତମ ନାନୀ ଠିକ ସେମିତି ମୋ ଘରକୁ ଯିବ, ମୋ ବୋହୂ ହେଇଯିବ।
ହଁ, ବୋହୂ ବାହା ନ ହେଇକି କେହି କଣ ବୋହୂ ହୁଏ?
ହବ ହବ ହବ, ବାହା ହବ। ତମ ନାନୀ କନିଆ ସାଜିବ, ଶଙ୍ଖା ସିନ୍ଦୁର ପିନ୍ଧିବ, ତାପରେ ଯାଇ ମୋ ଘରକୁ ଯିବ।
ଏଇରେ, ତମେ ସତ କହୁଛ?
ଅପେକ୍ଷା କର, ତମେ ସବୁ ଏଇଠି ଦେଖିବନି କି? ଆଚ୍ଛା ମା, ସମୁଦି ଘରେ ନାହାନ୍ତି ନା?
ହଁ, ବାପା ଭିତରେ ଅଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି।
ଶଙ୍କର ଭାଇ, ଶଙ୍କର ଭାଇ।
ଶୁଣ, ମୋ ଗୌରୀ ସିଧା ତୁ ତୋ ବାପାକୁ ପାଖକୁ ଯିବୁ, ତୋ ବାପା ଲେଖା ମୈତ୍ରୀକୁ କହିଦେବୁ, ତା ସହିତ ମୋର ଖୁବ୍ ଶୀଘ୍ର ଦେଖା ହବ। ସେଦିନ ନା ଆଇନ ତା ବିଚାର କରିବ ନା କାନୁନ ତା ବିଚାର କରିବ ଏ ଉଦଣ୍ଡି ସୀତା।
50 ଲକ୍ଷ ଟଙ୍କା ନେଇଛି।
ଟଙ୍କା ନ ଚେକ୍ ନେଇଛି।
କାଇଁ, ସେ କଣ ଟଙ୍କା ନୁହେଁ ନା? ହାବୁଡ଼େ ପଡ଼ନ୍ତା ସତ କହୁ, ତା ବେକଟାକୁ ମୋଟିକି ସେଠି ଫୋପାଡ଼ି ଅଛି।
ଛିଣ୍ଡାନ୍ତୁ।
ତମେ କେତେବେଳେ?
ମୁଁ ବା ସେଇ ଛଡ଼ା ଓକିଲ କୁମ୍ଭକର୍ଣ୍ଣ ଭଳି ମୁଁ ଦେଖେଇ ଦଉଛି, ଯାହା ଛିଡ଼େଇବା କଥା ଛିଡ଼ାନ୍ତୁ। ଆପଣ ବୋଧେ ଜାଣିନାହାନ୍ତି, ଭାବୁଛନ୍ତି ମୋର ଗୋଟେ ମୁଣ୍ଡ, ମୋର ଗୋଟେ ନ 10ଟା ମୁଣ୍ଡ, ଯୋଉଥିପାଇଁ କି ମୋ ଲାଇଫ ଟାଇମରେ ନ ହାରିସ୍, ଓନ୍ଲି ଜିତିସ୍।
ତାହେଲେ ସାର୍ ହାରିଗଲେ କାହିଁକି? ସାର୍ଙ୍କୁ ଆରେଷ୍ଟ କରିବା ପାଇଁ ପୋଲିସ ରେଡି ହେଲାଣି କାହିଁକି?
କଣ ହେଲା, ସାର୍ ଆରେଷ୍ଟ? ତମେ ରୁହ, ଏଡ଼ିକି ବକଟେ ବାଙ୍ଗେରୀ ସ୍ତ୍ରୀ ଲୋକ, ତମେ ଓକିଲାତି ପାଠ ବାବଦରେ କଣ ଜାଣିଛ?
ଓ ଓ, ସେମାନେ ଭୁଲ କହୁଛନ୍ତି। ବର୍ତ୍ତମାନ ପରିସ୍ଥିତି ଜଟିଳ ହେବାକୁ ବସିଲାଣି।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଜଟିଳ ପରିସ୍ଥିତି କେମିତି ସହଜରେ ହବ, ମୁଁ ସେ ବିଷୟରେ କୁମ୍ଭକର୍ଣ୍ଣ ବାବୁ ସହିତ
କରୁଛୁ ତୁ କରୁଛୁ ଆଉ ଜାଣିଛୁ, ଜାଣିବାକୁ କେବେ ଚେଷ୍ଟା କରିଛୁ? ତୋର ଫାଷ୍ଟ କେସେଟ ବାଜି ସାରିଛି, ଆଉ ସେକେଣ୍ଡ କେସେଟ ବାଜିଲା ପରେ ତତେ ଖୁମ୍ପି ଡାଇଲଗ ଚେଞ୍ଜ ହେଇଯିବ। ତତେ ଖୁମ୍ପିବି ନାହିଁ, ତତେ ଭୁସିବି, ତତେ ଭୁସିବି ମୁଁ।
1.5 କିଲୋ ମାଂସ ହବନି ତା ଜମେଇକି ରହିଛୁ ଡାଇଲଗ। ଜାଣିପାରୁଛୁ ନା, ହିରୋ ଭଳି ଡାଇଲଗ କଣ କହୁଛୁ?
ନାଇଁ, ଏଇଟା ହିରୋ ଡାଇଲଗ ନୁହଁ, ଏଇଟା ଭିଲିଆନ ଡାଇଲଗ। ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି ପିୟୁଷ ଆଉ ଭିଲିଆନ, ନାଟକର ଖଳନାୟକ।
କଣ କରିବୁ? କଣ?
ଦାଉ ଦାଉ, ମୁଁ ଜାଣିଛି ତୋ ପାଖରେ ଟଙ୍କା ଅଛି ଆଉ ଗୁଣ୍ଡା ଅଛି। ମୋ ପାଖରେ କିଏ ଅଛି?
ଇଏ।
ବେଙ୍ଗ।
ବେଙ୍ଗୁଲି।
ଡାଇଲଗ କେମିତି ଲାଗିଲା?
ହଁ।
ଡାଇଲଗ କେମିତି ଲାଗିଲା?
ଏଇ, ବହୁତ କହିଲୁ, ଦେ ଦେ।
ଏଇ, ପାଖକୁ ଆ।
ଆରେଷ୍ଟ। ଏ ସୀତାକୁ ଆରେଷ୍ଟ କରିବା ଏତେ ସହଜ ନୁହେଁ। ଏ ସୀତା ନାଟକର ଶେଷ ଦୃଶ୍ୟ ଏବେ ବି ବାକି ଅଛି। ତା ଶେଷ ଦୃଶ୍ୟ ନ ସରିବା ପର୍ଯ୍ୟନ୍ତ ତାକୁ କେହି ଆରେଷ୍ଟ କରିପାରିବେନି।
ମୋର ଭୁଲ ହେଇଯାଇଛି, ମତେ କ୍ଷମା।
ଚୁପ୍ କର କଳଙ୍କିନୀ ନାରୀ। ତୁ ହଉଛି ନାରୀ ସମାଜ ପାଇଁ ଗୋଟାଏ କଳଙ୍କ। ଯେ ପର୍ଯ୍ୟନ୍ତ ଏ ସମାଜରେ ତୋରି ଭଳି କଳଙ୍କିନୀ ନାରୀ ବଞ୍ଚି ରହିଥିବେ, ସେ ପର୍ଯ୍ୟନ୍ତ ଏମିତି କେତେ ଗୌରୀର ଇଜ୍ଜତ ନିଲାମ ହେଇଯିବ। ତେଣୁ ତୋ ଭଳି ନାରୀ ମରିବା ଦରକାର।
ଦେଖ, ମୋ ମାକୁ ବଞ୍ଚିବା ପାଇଁ ମୁଁ ଏସବୁ ଭୁଲ କରିଥିଲି।
ଚୁପ୍ କର ପାପୀ। ତତେ ମୁଁ ସେଦିନ କହିଥିଲି ନା, ୟା ପରେ ଯଦି କେବେ ମୋ ସାମ୍ନାକୁ ଆସୁ, ମୋ ଘୃଣାର ରୂପ ଦେଖିବ। ତୁ ହଉଛୁ ଗୋଟେ ବେଇମାନ ପ୍ରେମିକ। ତତେ କ୍ଷମା ଦେଲେ ଦୁନିଆର ପ୍ରେମ ଶବ୍ଦର ଅମର୍ଯ୍ୟାଦା ହବ। ତେଣୁ ତୋ ପରି ଗୋଟେ ବେଇମାନ ପ୍ରେମିକ ମୋରି ହାତରୁ ମୋ କାମ ସରିଯାଇଛି ମ୍ୟାଡ଼ାମ। ଏଥର ଆପଣ ମୋତେ ଆରେଷ୍ଟ କରନ୍ତୁ।
ସୀତା।
ତମେ ମନ ଦୁଃଖ କରନି ବାପା। ତମ ଝିଅ ସୀତା ହୁଏତ ଆଉ ଫେରି ନପାରେ, କିନ୍ତୁ ଉଦଣ୍ଡି ସୀତା ଯୁଗେ ଯୁଗେ ରହିଛି, ଯୁଗେ ଯୁଗେ ରହିଥିବ। ଯୋଉଠି ନାରୀ ଉପରେ ଅନ୍ୟାୟ ଅତ୍ୟାଚାର ହବ, ଯୋଉଠି ପରୀର ନାଟକ ଆରମ୍ଭ ହବ, ସେଠି ଉଦଣ୍ଡି ସୀତାର ଚରିତ୍ରକୁ।